ସେ ବଲିଉଡ ଷ୍ଟାର ନା, ତାକୁ ମିଳିବ। ପିସ୍ ବଲିଉଡ ଷ୍ଟାର ସେ, ତାକୁ ଆଗ ମିଳିବ, ତାକୁ ଆଗେ ମିଳିବା ଦରକାର। ତାକୁ ଆଉ ଚିଙ୍ଗୁଡି ବେପାରୀକୁ ଆଗ ମିଳିବା ଦରକାର। ରସଗୋଲା ମୁଁ ତାକୁ ଖୁଆଇନି, ମୁଁ ତା ଝିଅ ପାଇଁ ପଠେଇଥିଲି। ତା ଝିଅ ମତେ ରାନୀ ଆଣ୍ଟି ବୋଲି ଡାକେ, ଭଲ ପାଏ, ମୁଁ ତା ଝିଅ ପାଇଁ ପଠେଇଥିଲି, ତା ପୁଅ ପାଇଁ ପଠେଇଥିଲି।
ତ ଏବେ ସମ୍ପର୍କ?
ଆଗରୁ ଭଲ ଥିଲା, ଏବେ ବି ଭଲ ଅଛି, ଆଗକୁ ବି ଭଲ ରହିବ। ତାର କିଛି ଗଲୁଆ କଥା ମତେ ଭଲ ଲାଗିଲାନି, ଯୋଉଟା ମୁଁ ଷ୍ଟ୍ରେଟ୍ ଫରୱାର୍ଡ କହିଦେଲି। ମୁଁ 99 ରାଜାଙ୍କର ରାଣୀ, ଯିଏ ବି ମତେ ସିନ୍ଦୁର ପିନ୍ଧେଇ ପାରିବ, ମୋର ଗୋଟେ ଦିନ ପାଇଁ ହେଇପାରିବ। ଆରେ ସତ କହିଲେ ଫାଟେ। ରାଣୀ ପଣ୍ଡା ହଉଛି ଜଣିଏ ଲୋକ ଯିଏ ସତ କହି ସବୁବେଳେ ବିବାଦରେ ଆସେ। କିଛି ଲୋକ ତାକୁ ଗ୍ରହଣ କରନ୍ତି ଏବଂ କିଛି ଲୋକ ତାକୁ ଆଖ୍ୟା ଦିଅନ୍ତି। ଯାହା ହଉ, ମତେ ଯୋଉ ତାଙ୍କୁ ଧନ୍ୟବାଦ। ମୁଁ ସେମାନେ ହଉଛନ୍ତି ପୁଅ ଅନତା। 1500 ଲୋକ ରାଣୀ ପଣ୍ଡାକୁ ସବୁ ଲେଖିଥିବେ, କିନ୍ତୁ ସେଇମାନେ ଆଇଥିବେ ଦେଖିବା ରାଣୀ ପଣ୍ଡା କଣ ଟିକେ ଦିଆ ଦେଖିବାକୁ, ସେମାନେ ଆଇଥିବେ। ତେଣୁକରି କିଛି ନାହିଁ, ହେଟର୍ସ ରହିବା ନିହାତି ଆବଶ୍ୟକତା ବୋଲି ମୁଁ ଭାବେ। ତାଙ୍କର ସିଏ ତାଙ୍କ ହେଇଥାନ୍ତେ ଭଲ ହେଇଥାନ୍ତା। ଶଳା ମୁଁ ମଝିରେ ବସି ତାଙ୍କୁ ମୁଁ କହିଲି ନା ନା, ଗୋଟେ ବିଶୃଙ୍ଖଳା ସୃଷ୍ଟି ହବ ବୋଲି କହି ମୁଁ ସମାଧାନ କଲି। ଶଳା ମୁଁ ହେଇଗଲି ଚୋର, କହୁଛନ୍ତି ରାଣୀ ପଣ୍ଡା ଖଳନାୟିକା। ଯା।
ସେ କହୁଛନ୍ତି ଆପଣଙ୍କ ପାଇଁ ତାଙ୍କର ପରିଚୟ ହାନି ହେଲା।
କାହାର? କିଏ କହୁଛି?
ରିସେଣ୍ଟଲି ଯାହାର।
ଯେ କିଏ, ତା ନାଁ କହୁନ। ସିଏ କହୁଛି କାହ୍ନା ନା ୱାର୍ଡ ଶଳା ୱାର୍ଡ। ଆଜି ହଉଛି ସେକେଣ୍ଡ ଫେଜର ପ୍ରଥମ ଦିନ। ପ୍ରଥମ ଦିନ ଯାହା ହଉ ଲୋକ ଆସିଛନ୍ତି ଏବଂ ସମସ୍ତଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ମିଳୁଛି। ମତେ ଲାଗୁଛି ଯେ ନାଟକକୁ ସମସ୍ତେ ଆପ୍ରିସିଏଟ କରୁଛନ୍ତି। ସବୁ ଦର୍ଶକଙ୍କୁ କହିବି ଯେ ଶେଷ ପର୍ଯ୍ୟନ୍ତ ନାଟକ ଦେଖନ୍ତୁ। ରାଇଟର ଦୀପକ ଜେନା ଏବଂ ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ ଏବଂ ସଙ୍ଗୀତ ତାପସ ସାର୍, ମାନେ ଟିଟନ ସାର୍। ବହୁତ ଭଲ ଲାଗିବ, ମୋର ଆଶା ବିଶ୍ୱାସ।
କିଛି ଗୁଡ଼ିଏ ଡାଇଲଗ ଭିତରେ କିଛି ପରିବର୍ତ୍ତନ ଆସିଛି, ଯେମିତିକି କମେଡି ଭିତରେ ବି ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଛି। କାହିଁକି ଏମିତି ପରିବର୍ତ୍ତନ ଅଚାନକ କରିଲେ?
ହଁ, ସେମିତି କିଛି ନାହିଁ। ଦର୍ଶକଙ୍କୁ ନେଇକି ଆମେ ଅଭିନୟ କରୁ। କୋଉଠି କଣ ଆବଶ୍ୟକ ପଡେ, ସେଇ ହିସାବରେ ଆମକୁ ଅଭିନୟ କରିବାକୁ ପଡେ।
କେତେ ଭଲ ପାଇବା ମିଳୁଛି, ମାନେ ଲୋକଙ୍କର ରେସ୍ପନ୍ସ ଆପଣଙ୍କୁ କେମିତି ଲାଗୁଛି?
ନିହାତି ଭାବରେ ଲୋକମାନଙ୍କର ଭଲ ପାଇବା। ଆଜି ତ ପ୍ରଥମ ରାତି, କାଲି ପରଠାରୁ ଜଣା ପଡିବ ଯେ ପ୍ରାୟ ଲୋକ ଜାଣିନଥିବେ ଯେ ଆଜି ମୋର ନାଟକ ହଉଛି କଣ ବୋଲି। ତେଣୁ ଆଶା ଆଉ ବିଶ୍ୱାସ, ଆଉ 5 ଦିନ ଯୋଉ ଅଛି, 3ରୁ 7 ହାଉସଫୁଲ ରହିବ ବୋଲି ମୋର ଆଶା ଅଛି।
ସବୁ ବର୍ଷ କିଛି ନା କିଛି ସରପ୍ରାଇଜ ଦର୍ଶକଙ୍କୁ ଦିଅନ୍ତି, ଏଇଥର କିଛି ରଖିଛନ୍ତି କି ଯୋଉଟା ପଛରେ ଦେବେ ବୋଲି ଭାବୁଛନ୍ତି?
ଆଉ ନିହାତି ଭାବରେ ସରପ୍ରାଇଜ ରଖିଛି। ମୁଁ ଆସନ୍ତା କାଲି ଘୋଷଣା କରିବି, ଆଜି ନୁହେଁ, ଆସନ୍ତା କାଲି।
ମାନେ ଦବାକୁ ଭାବିଛନ୍ତି କାଲି ନା କାଲି?
ନାଇଁ, ଆସନ୍ତା କାଲି ଘୋଷଣା ହବ। ଏଇ ଖଣ୍ଡଗିରିରେ ହିଁ ବହୁତ ବଡ ଧମାକା ଘଟିବ।
ଆରଥର ମଟନ ବାଣ୍ଟିଥିଲେ, ଏଥର କିଛି ସେମିତି ଖାଇବା ଦଉଛନ୍ତି?
ମୁଁ ଆଜି କହିବିନି, ମୁଁ କହିଲି ନା ଆସନ୍ତା କାଲି ଆପଣମାନଙ୍କୁ ମୁଁ ସବୁ କହିବି। ସେକେଣ୍ଡ ରାତିରେ ଆପଣମାନଙ୍କୁ ମୁଁ ରିଭିଲ୍ କରିବି କଣ ମୁଁ କରିବି କଣ ନାହିଁ।
ଆଚ୍ଛା, କିନ୍ତୁ ପ୍ରଥମ ଦିନ ରାତିରେ କୋଉଠି ନା କୋଉଠି ଦେଖିବାକୁ ମିଳିଲା ଯେ ଯାତ୍ରା ଭିତରେ ଆପଣଙ୍କ ପାର୍ଟି ଭିତରେ ବି ଲୋକଙ୍କ ଭିତରେ ଟିକେ ଅସନ୍ତୁଷ୍ଟ, ମାନେ ଯୋଉମାନେ କଳାକାର ଅଛନ୍ତି ଟିକେ ଅସନ୍ତୁଷ୍ଟ କୋଉଠି ନା କୋଉଠି ଗୋଟେ ଦେଖିବାକୁ ମିଳିଲା।
ନାଇଁ ଆଜ୍ଞା, ସେମିତି ନାହିଁ। ସେଟା ଆମ ପର୍ସନାଲ ବ୍ୟକ୍ତିଗତ କଥା, ସେମିତି କିଛି ନାହିଁ। ସମସ୍ତେ ସମସ୍ତଙ୍କର କାର୍ଯ୍ୟକ୍ରମ ପାଇଁ ତତ୍ପରତା ଅଛନ୍ତି।
ଅପା, ଲାଷ୍ଟ କିଛି ଡାଇଲଗ କିଛି ଦର୍ଶକଙ୍କୁ ଟାଣି ଆଣିବ ଆପଣଙ୍କୁ।
ସେଇ ତ ଗୋଟେ ଡାଇଲଗ ଆଉ, ନା ମୁଁ କିଙ୍ଗ ମେକର, ନା ମୁଁ କିଙ୍ଗ ଷ୍ଟାର, ହାରାମଜାଦା ମାନଙ୍କ ପାଇଁ monster of the monster, I am the lady gangster.
ଅପା, ଏଇ ଷ୍ଟେଜ ଥିଲା ଯୋଉଠି ଆପଣଙ୍କର ବିବାଦ
ବିବାଦ ହେଇଥିଲା। ଏଇ ଷ୍ଟେଜରୁ ମୋର ଆରମ୍ଭ ହେଇଥିଲା ଏବଂ ଏଇ ଷ୍ଟେଜରେ ମାନେ ଶେଷ ବି ହେଇଥିଲା। ପୁଣି କଥାରେ ଅଛି ନା, ଯୋଉଠି ଆରମ୍ଭ ସେଇଠି ଶେଷ, ଯୋଉଠି ଶେଷ ପୁଣି ସେଇଠୁ ଆରମ୍ଭ। ତ ଏଇଠି ବି ସେମିତି, ମାନେ ଖଣ୍ଡଗିରିର ମୋର କେସ୍ 2019ରେ ବୋଧେ ହେଇଥିଲା। ତା ପରଠାରୁ ଏ ପେଣ୍ଡାଲ ବନ୍ଦ ହେଇଯାଇଥିଲା। ଏ ପେଣ୍ଡାଲରେ ଟୋଟାଲ ହେଇନଥିଲା ପ୍ରୋଗ୍ରାମ, ସେବେଠାରୁ ବନ୍ଦ ହେଇଥିଲା। ପୁଣି ସବୁ କମିଟି ଭାଇମାନେ, ଲିଙ୍ଗା ଭାଇ, ଅନ୍ୟାନ୍ୟ ଭାଇମାନେ ସମସ୍ତେ ମିଶିକି ପୁଣି ଆଉଥରେ କମିଟିଟାକୁ ଗଠନ କଲେ। ମତେ ମାନେ ଫାଷ୍ଟ ବହିନା ବୋଧେ ସିଏ ଦେଇଥିବେ ଖଣ୍ଡଗିରି ପାଇଁ।
ଆପଣ ଯେତେବେଳେ ଏଇଠିକି ଜାଗାଟାକୁ ଆସିଲେ, ଆପଣ କିଛି ସ୍ମୃତି ସାଉଁଟିଲେ, କିଛି ମନେ ପଡିଲା ପୁରୁଣା କଥା ଯେ ଏଇଠି ହିଁ
ନିହାତି ଭାବରେ ଏଇଠି ମୁଁ ମାନେ ବଦନାମରୁ ମୁଁ ମାନେ ନାମ କମେଇଛି। ନିହାତି ଭାବରେ ଏଇଟା ହଉଛି ମୋର ଲକି ଜାଗା। ଓଡ଼ିଶାରେ 4.5 କୋଟି ଓଡ଼ିଆଙ୍କ ପାଖରେ ମୁଁ ଏଇ ପେଣ୍ଡାଲରୁ ପରିଚୟ ପାଇଛି।
ସେତେବେଳେ ଆଇଟମ ଗାର୍ଲ ଥିଲେ, ଏବେ ମାଲିକାଣୀ ଅଛନ୍ତି।
ନାଇଁ, କଳାକାର ବି ମୁଁ, ମାଲିକାଣୀ କଣ, ମୁଁ ଗୋଟେ ଅନୁଷ୍ଠାନ ମୁଁ ଗୋଟେ ଉପଦେଷ୍ଟା ହିସାବରେ ଚଲଉଛି। ମାଲିକ ହଉଛି ସେଇ ଜଗନ୍ନାଥ, ଯାହାଙ୍କ ପାଇଁ ଏଇ ନାଟ୍ୟ ମଣ୍ଡପଟି ମୁଁ କରିଛି। ତାଙ୍କରି ଆଶୀର୍ବାଦରୁ ମୋ ଅନୁଷ୍ଠାନ ଚାଲିଛି। ତେଣୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ମୋ ପାଖରେ ଗୋଟାଏ ଟଙ୍କାଟେ ପଇସା ବି ନଥିଲା ଅନୁଷ୍ଠାନ କରିବା ପାଇଁ। କେମିତି ମୁଁ କରୁଛି ସେଟା ମୁଁ ଜାଣିଛି। ତେଣୁ ପ୍ରଭୁଙ୍କର ଆଶୀର୍ବାଦ ଥିଲେ ମୋ ଅନୁଷ୍ଠାନ ସବୁ ଯାତ୍ରା ଇଣ୍ଡଷ୍ଟ୍ରିର ସବୁ ଅନୁଷ୍ଠାନ ଠାରୁ ଏକ ନମ୍ବର ରହିବ। ଆଜ୍ଞା।
ଫାଷ୍ଟ ଡାଇଲଗଟା କଣ?
ଫାର୍ଷ୍ଟ ଡାଇଲଗ ଥିଲା, ସାର୍ ନମସ୍କାର ସାର୍, ସାର୍ ଆପଣ କାହାକୁ ଖୋଜୁଥିଲେ? ଭଲ ଡାଇଲଗ ଥିଲା, ଆପଣମାନେ ଭିଜୁଆଲ ନେଇଥିଲେ ଜାଣିପାରିବେ, ଦେଖେଇ ପାରିବେ। ସବୁ ଓଡ଼ିଶାର ସବୁ ଅଗଣିତ ଦର୍ଶକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ନାଟକ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଯେଉଁ ପଇସାରେ ମୋର 150 ପରିବାର ପୋଷି ହେବ ଏବଂ ବାକି ଯାହା ପଇସା ପଡ଼ିବ ମୁଁ ଏଇ ଗରିବ ଦୀନ ଦୁଃଖୀମାନଙ୍କୁ ସାହାଯ୍ୟ ସହଯୋଗରେ ହାତ ବଢ଼େଇ ପାରିବି।
ଆପଣଙ୍କୁ ଅନେକ ଲୋକ ଧୋକା ଦେଇକି ଛାଡ଼ିକି ଚାଲି ଯାଇଛନ୍ତି, ଆପଣ ସେମିତି ଠିଆ ହେଇଛନ୍ତି ଆଜି ମାଲିକ ହେଇକି।
ଜୀବନର ସମୟ ଧୋକା ଦେଇଛନ୍ତି, କିଏ ଧୋକା ଦେଇନି? ମୋ ନିଜ ଛାଇ ବି ମୋତେ ଧୋକା ଦେଇଛି। ମଣିଷ କଥା ଛାଡ଼, ମଣିଷ ତ ଦି ଗୋଡ଼ିଆ, ସେ ତ କାହାରି ନୁହଁ। ମଣିଷ ହଉଛି ଛତା, ବର୍ଷା ଯୁଆଡ଼େ ଛତା ସିଆଡ଼େ। ମଣିଷ ଦି ଗୋଡ଼ିଆ, ମଣିଷ କେବେ ଦି ଗୋଡ଼ିଆ ମଣିଷକୁ ଭଲ ପାଇଲେଣି, ସମ୍ମାନ ଦେଲେଣି? ତାଙ୍କ ଦୁଃଖ, ତାଙ୍କ ଫିଲିଙ୍ଗସ୍, ତାଙ୍କର ଖରାପ ସମୟରେ କିଏ ଠିଆ ହେଲେଣି? ବହୁତ କମ୍ ଲୋକ ଥିବେ, 100ରୁ 1% ଲୋକ ଥିବେ, ସମସ୍ତେ ନଥିବେ। ଯୋଉଠି ନିଜ ଛାଇ ଆମକୁ ସାଥ ଦଉନି, ସେଠି ଦି ଗୋଡ଼ିଆ ମଣିଷ ସାଥ ଦେବ ବୋଲି କେମିତି ଆମେ ଆଶା କରିବା?
ସେଇ ଦିଗୋଡ଼ିଆ ମଣିଷଙ୍କୁ କଣ କହିବେ?
ସେମାନଙ୍କୁ କ'ଣ କହିବେ? ସେମାନଙ୍କୁ ଯେତେ ଭାଷା କହିଲେ ବି କମ୍ ପଡ଼ିବ। ଏବଂ ସବୁଠାରୁ କଥା ନ୍ୟୁଟ୍ରାଲ, ଭଦ୍ର, ଆଜ୍ଞା ନମସ୍କାର, ଓକେ, ଆପଣମାନେ ବହୁତ ଭଲ, ଆମେ ହଉଛୁ ଖରାପ।
ଅପା, ପ୍ରିଭିୟସ୍ ଇୟର ଯେତେବେଳେ ତୁଳସୀ ସହିତ ଆପଣଙ୍କର ପଡ଼ିଥିଲା ପାର୍ଟି, ସେତେବେଳେ ପୀୟୁଷ ତ୍ରିପାଠୀ ମଞ୍ଚରେ ବୋଧହୁଏ ଥିଲେ କିମ୍ବା ହଁ ଥିଲେ, ଯୋଉଥିରେ ଆପଣଙ୍କର
ମୋର ହାଉସଫୁଲ ଥିଲା, ପିୟୁଷର ଲୋକ ହେଲେନି ବୋଲି ତାଙ୍କର ସିଏ ସେଠି ଲୋକ ସେଟିଂ କରି ଚେୟାର ମାଡ଼ କରେଇକିରି ହାଉସଫୁଲ କରେଇଲେ। ଆପଣ ମନେ ପକାନ୍ତୁ, ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ ରାଣୀ ପଣ୍ଡା ହାଉସଫୁଲ। ଆଗେ ରାଣୀ ପଣ୍ଡାର ହାଉସଫୁଲ ହଉଥିଲା, ତାପରେ ଆଉ କାହାର ହଉଥିଲା, ଯୋଉ ପଟେ ବସ୍ ଷ୍ଟାଣ୍ଡ ପଟେ ପଡିଥିଲା ପାର୍ଟି। ତାପରେ ବି ତା ପର ବର୍ଷ ବି ରାଣୀ ପଣ୍ଡାକୁ ଖଣ୍ଡଗିରି ମାନେ ଆଗ ରାଣୀ ପଣ୍ଡାର ଫାର୍ଷ୍ଟ ଫେଜରେ ହାଉସଫୁଲ, ତାପରେ ଆଉ କାହାର। ତେଣୁ ଏଇଟା ମୁଁ ସେକେଣ୍ଡ ଫେଜ୍ ଆସିଛି, ତେଣୁ 3 ବର୍ଷ ଭଗବାନଙ୍କର ଦୟା ଯାହା ଥିବ ହବ ଆଉ।
ଏଇଥର କଣ ଆପଣ ସେଇ ତୁଳସୀକୁ କମ୍ପିଟିସନ ନେବେ କି ସାଇକୁ କମ୍ପିଟିଟର ଭାବେ?
ସାଇକୁ ମୁଁ କାହିଁ କମ୍ପିଟିଟର ଭାବି? ସାଇ ମୋଠୁ ବହୁତ ଜୁନିୟର ହବ, ବୟସର ଜୁନିୟର, ଏଇ ଇଣ୍ଡଷ୍ଟ୍ରିରେ ଜୁନିୟର, ଲାଇନରେ ଜୁନିୟର। ମୁଁ କାହିଁ ତାକୁ ମୋ ସାଙ୍ଗରେ କମ୍ପିଟିଟର ଭାବି? ଇଏ ଓଡ଼ିଶା ମାର୍କେଟରେ ରାଣୀ ପଣ୍ଡାରେ କମ୍ପିଟିଟର କି ଜନ୍ମ ହେଇନାହାନ୍ତି। ସମସ୍ତଙ୍କ ଜାଗା ଅଲଗା ଏବଂ ମୋ ଜାଗା ଅଲଗା। ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି, ମୁଁ ମୋ ଜାଗା କାମ କରୁଛି।
ମାନେ ଆପଣ ତାଙ୍କୁ ସେମିତି କିଛି
ନାଇଁ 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 ନାଇଁ, ମୁଁ କାହିଁ କାହାକୁ ଭାବିବି? ସେମାନଙ୍କ କାମ ଅଲଗା, ମୋ କାମ ଅଲଗା, ତାଙ୍କ ଟ୍ରାକ୍ ଅଲଗା, ମୋ ଟ୍ରାକ୍ ଅଲଗା। ମୁଁ କାହିଁକି ତାଙ୍କୁ ମୋ ନିଜ ସାଙ୍ଗରେ ମୁଁ ତୁଳନା କରିବି? ସେମାନେ ବି ତାଙ୍କ ସାଙ୍ଗରେ ମୋତେ ତୁଳନା କରେ, ସେମାନେ କ'ଣ ମୋ ଲେବୁଲର ହେଇପାରିବେ? ତାଙ୍କ କାମ ଅଲଗା। ତେଣୁ ଯେଝା ଜାଗା କେହି ମାନେ ଯେଝା ଜାଗାରେ ଯିଏ କାମ କରିବେ, କେହି କାହା ଜାଗା ନେଇପାରିବେ ନାହିଁ।
ଆମେ ବାହାରେ ବହୁତ ଶୁଣିଲୁ ଯେ ଆପଣ ସେବା କରି କରି, ସୋସିଆଲ ୱାର୍କ କରି କରି ଏତେ ବାଟ ଆସିଛନ୍ତି, ଏତେ ପଇସା ଲୋକଙ୍କ ଉପରେ ଖର୍ଚ୍ଚ କରିଛନ୍ତି, ମାନେ ଗରିବଙ୍କ ଉପରେ। ତ ମାନି ନିଅନ୍ତୁ ନାଟ୍ୟ ମଣ୍ଡପରେ ଆପଣ ଯେତିକି ବି ଟଙ୍କା ଏଇଥର କମେଇଲେ, ସେଇଟା ଆପଣ ଗରିବଙ୍କୁ ଦେବେ?
ଶୁଣନ୍ତୁ, ମୁଁ ଆଗରୁ ବି କହିଛି ଯେ ଏଇ ଅନୁଷ୍ଠାନରେ ଯଦି ମୋର ବର୍ଷ ଶେଷରେ ଲାଭ ହେଲା, ଗୋଟାଏ ଟଙ୍କାଟେ ମୁଁ ପଇସା ରଖିବିନି। ସବୁ କଳାକାର, ଟେକ୍ନିସିଆନଙ୍କ ସମସ୍ତଙ୍କ ପଇସା ଦେଇ ସାରିଲା ପରେ ଯାହା ବଳିବ, ଟଙ୍କାଟେ ବି ବଳୁ, ମୁଁ ଏଇ ଓଡ଼ିଶାର ଜନସାଧାରଣଙ୍କୁ ବାଣ୍ଟି ଦେବି ବୋଲି ମୁଁ କଥା ଦେଇଛି ଏବଂ ମୁଁ କରିଛି, କରୁଛି, କରିବି ମଧ୍ୟ। ମୁଁ ରାଣୀ ପଣ୍ଡା ଯାହା କହେ କାମରେ କରି ଦେଖାଏ। ମୁଁ କଥା କୁହା କପିଳା ନୁହେଁ, ଏଇଟା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ମତେ ଲାଗେ ଓଡ଼ିଶାରେ ଜନଗଣନା ହେଲେ 4.5 କୋଟି ଓଡ଼ିଆ ପରେ ହେବେ। ମତେ ଫିଲ୍ ହୁଏ ଯେ 3 କୋଟିରୁ 3.5 କୋଟି ଲୋକ ରାଣୀ ପଣ୍ଡା ହୃଦୟରୁ ଭଲ ପାଆନ୍ତି। ସେଇ 3 କୋଟି 3.5 କୋଟି ଓଡ଼ିଆ ଲୋକଙ୍କୁ ଭଲ ପାଇବା ପାଇଁ ମୁଁ ବଞ୍ଚିଛି ଏବଂ ସେଇମାନଙ୍କ ଦୁଃଖର ସାଥୀ ମୁଁ, ସେଇମାନଙ୍କ ସୁଖର ସାଥୀ ମୁଁ।
ଆପଣ ସତରେ ଗ୍ୟାଙ୍ଗଷ୍ଟର?
ଚରିତ୍ର ଆମକୁ ଲିଭେଇବାକୁ ପଡୁଛି। ମୁଁ ଯଦି ଗ୍ୟାଙ୍ଗଷ୍ଟର ହେଇଥାନ୍ତି, ମୁଁ ତ ମାନେ ଅଣ୍ଡରୱାର୍ଲଡ ପୁରା ହେଇଯାଇଥାନ୍ତି ଗ୍ୟାଙ୍ଗଷ୍ଟର। ମୁଁ କାହିଁ ଓଡ଼ିଶାରେ ରହିଥାନ୍ତି? ମୁଁ ମୁମ୍ବାଇ ଫୁମ୍ବାଇରେ ଯାଇକିରି ମାନେ ଗନ୍ ଧରିକିରି AK-47 ଧରି ବୁଲିଥାନ୍ତି। ମୁଁ କାହିଁ ଏଇଠି ଓଡ଼ିଶାରେ ରହିଥାନ୍ତି?
ରାଣୀ ପଣ୍ଡା ଟିକେ କଡ଼ା କପଡ଼ା।
ଆରେ ସତ କହିଲେ ଫାଟେ। ରାଣୀ ପଣ୍ଡା ହଉଛି ଜଣିଏ ଲୋକ ଯିଏ ସତ କହି ସବୁବେଳେ ବିବାଦରେ ଆସେ। କିଛି ଲୋକ ତାକୁ ଗ୍ରହଣ କରନ୍ତି ଏବଂ କିଛି ଲୋକ ତାକୁ ଆଖ୍ୟା ଦିଅନ୍ତି। ଯାହା ହଉ, ମତେ ଯୋଉ ତାଙ୍କୁ ଧନ୍ୟବାଦ। ମୁଁ ସେମାନେ ହଉଛନ୍ତି ପୁଅ ଅନତା।
ଆଚ୍ଛା, ଏଇଥର କପ୍ କିଏ ନବ ବୋଲି ଲାଗୁଛି? ଚାମ୍ପିୟନ?
ଆରେ ଏଠି ସମସ୍ତେ ଗୋଟେ ଗୋଟେ ଏଇ ଏଇ ସାଇଜ କପ ଧରିଛନ୍ତି। ମୋର ସେ ମିଛ କପ ଦରକାର ନାହିଁ। ମତେ ଲୋକଙ୍କ ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର। ଲୋକ ଆସିକି ମୋ ନାଟ ଦେଖିବେ, ମତେ ଦେଖିବେ, ମତେ ଭଲ ପାଇବା ଦେବେ, ମୋ ଅନୁଷ୍ଠାନକୁ ଆଶୀର୍ବାଦ କରିବେ, ସେଇଟା ମୋ ପାଇଁ ବଡ କଥା। ମୁଁ ଯେ ଅଲଗା କିଛି ଚିନ୍ତା କରିବି, କପ୍ ପାଇଗଲେ ମୁଁ ଗୋଟେ ବଡ ସେଲିବ୍ରିଟି ହେଇକିରି ମୁଁ ଗୋଟେ ବାହା ବାହା ନେବି, ସେଗୁଡାକ ମୁଁ ମିଛ ବାହାଦୁରୀ ପ୍ରଶଂସାକୁ ମୁଁ ସାଉଣ୍ଟିବା ପାଇଁ କେବେ ଇଚ୍ଛା ପ୍ରକାଶ କରେନି।
ଆପଣ ଖୁସି ହେବେ ଆଉ କିଏ ପାଇଲେ?
ହଁ, ନିହାତି। ଯଦି ସେମାନେ ମାଗଣାଟାରେ ପାଇକି ଖୁସି ହଉଛନ୍ତି, ତାହେଲେ ମୁଁ ଦେଖି କାହିଁ ଖୁସି ହେବେନି? ଯାହା ହଉ।
ପିୟୁଷ କପ୍ ପାଇକି ଗଲେ।
ଶୁଭୁନି।
ପିୟୁଷ କପ୍ ପାଇକି ଗଲେ।
ଆଁ, ଆଁ?
ପିୟୁଷ କପ୍ ପାଇକି ଗଲେ।
ପିୟୁଷ କପ୍ ମିଳିଲା, ପିୟୁଷକୁ ଏଇଠି କପ୍ ମିଳିଲା, ବଡ଼ କପ୍।
ସେ ବଲିଉଡ ଷ୍ଟାର ନା, ତାକୁ ମିଳିବ। ପିୟୁଷ ବଲିଉଡ ଷ୍ଟାର, ସେ ତାକୁ ଆଗ ମିଳିବ, ତାକୁ ଆଗେ ମିଳିବା ଦରକାର ତାକୁ।
ଆଉ ଚିଙ୍ଗୁଡି ବେପାରୀକୁ ଆଗେ ମିଳିବା ଦରକାର।
ତ ସେଇଥିପାଇଁ ଆପଣ ତାଙ୍କ ପାର୍ଟିକୁ ଯାଇଥିଲେ କି?
ନା ନା, ମୁଁ ପୀୟୁଷ ବଡ ବଲିଉଡ ଷ୍ଟାର ବୋଲି ତାକୁ ଦେଖା କରିବାକୁ ଯାଇଥିଲି। ସାଙ୍ଗଟା ଆଉ ବଲିଉଡ ଷ୍ଟାରଟା, ତାକୁ ଦେଖା କରିବିନି କି କଥା କହୁଛ?
ରସଗୋଲା କହିଲେ?
ରସଗୋଲା ମୁଁ ତାକୁ ଖୁଆଇନି, ମୁଁ ତା ଝିଅ ପାଇଁ ପଠେଇଥିଲି। ତା ଝିଅ ମତେ ରାନୀ ଆଣ୍ଟି ବୋଲି ଡାକେ, ଭଲ ପାଏ। ମୁଁ ତା ଝିଅ ପାଇଁ ପଠେଇଥିଲି, ତା ପୁଅ ପାଇଁ ପଠେଇଥିଲି।
ତ ଏବେ ସମ୍ପର୍କ?
ଆଗରୁ ଭଲ ଥିଲା, ଏବେ ବି ଭଲ ଅଛି, ଆଗକୁ ବି ଭଲ ରହିବ। ତାର କିଛି ଗଲୁଆ କଥା ମତେ ଭଲ ଲାଗିଲାନି, ଯୋଉଟା ମୁଁ ଷ୍ଟ୍ରେଟ୍ ଫରୱାର୍ଡ କହିଦେଲି। ଏତିକି ହଉଛି କଥା।
ଆପଣ ତାହେଲେ ଯାଇଥିଲେ ପହରଦିନ ଯୋଉ, କଣ ପାଇଁ ଯାଇଥିଲେ? ତାଙ୍କୁ ଦେଖା କରିବା ପାଇଁ ଯାଇଥିଲେ? ତାଙ୍କ ପାର୍ଟି ଯୋଉ ପଡିଥିଲା ଆପଣ ଯାଇଥିଲେ, ସାଙ୍ଗ ହିସାବରେ ଯାଇଥିଲେ କି?
ମୁଁ ସାଙ୍ଗ ହିସାବରେ ଯାଇଥିଲି, ଥୋଡି ନା ମୁଁ ଯାଇଥିଲି ସେଠି ମାଲିକ ହିସାବରେ କି ଗୋଟେ କଳାକାର ହିସାବରେ ତାକୁ ଦେଖା କରିବାକୁ। ମୁଁ ଯଦି କଳାକାର ନ ହେଇଥାନ୍ତି କି ମୁଁ ମାଲିକଟେ ନ ହେଇଥାନ୍ତି, ନିହାତି ଭାବରେ ଯାଇଥାନ୍ତି ତାକୁ ଦେଖା କରିବା, ଗୋଟେ ବନ୍ଧୁ ହିସାବରେ ଯାଇଥାନ୍ତି ଦେଖା କରିବା ପାଇଁ।
ଆପଣଙ୍କ ମୁଣ୍ଡର ସିନ୍ଦୁର ଉପରେ ଲୋକ ଏବେ କ୍ୱେଶ୍ଚନ କରୁଛନ୍ତି ଯେ ସିନ୍ଦୁରଟା କାହାର, କିଏ ଦେଇଛି ଆପଣଙ୍କୁ ସେ?
ମୁଁ 99 ରାଜାଙ୍କର ରାଣୀ, ଯିଏ ବି ମତେ ସିନ୍ଦୁର ପିନ୍ଧେଇ ପାରିବ, ମୋର ଗୋଟେ ଦିନ ପାଇଁ ହେଇପାରିବ, ସବୁଦିନ ପାଇଁ ନୁହେଁ। ସବୁଦିନ ପାଇଁ ଯିଏ ହବାର ଥିଲା ସେ ଆଉ କାହାକୁ ବାହା ହେଇକି ଘର ସଂସାର କରିଦେଇଛି ଏବଂ ମରିକି ସ୍ୱର୍ଗରେ ଅଛି ମୋ ପାଇଁ। ମୁଁ ଜାଣିନି, ବୋଧେ ଆସିବ ଆସିବ ନା, ସେ ମାଇକିନା ସାଙ୍ଗେ ରିଲ୍ସ କରୁଛି, ଆସିବନି ସେ। ସ୍ୱର୍ଗରେ ରହିକି ରିଲ୍ସ କରୁଛି।
ଆପଣ କେବେ ଆପଣଙ୍କ ସ୍ୱାମୀଙ୍କ ସହିତ ରିଲ୍ସ କରିବେ?
ମୋର ତ 532 ଘଇତା, ମୁଁ କହିଲି ହୃଦୟରେ କେହି ନାହାନ୍ତି, କିନ୍ତୁ ଆନା ଜାନା ମାନା ଟାଇମ ପାସ୍ ମାଇଣ୍ଡ ଫ୍ରି ଏମିତିରେ ଅନେକ ଅଛନ୍ତି। ତାହେଲେ ବହୁତ ଭଲ କଥା, ମୁଁ ଓଡ଼ିଶାର ଗୋଟେ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇଗଲି, ଅସୁବିଧା କଣ? ଏଇ ହେ ଭାଇ ଦେଖ, ମୁଁ ପ୍ରଥମରୁ କହିଛି, ଆମ ଓଡ଼ିଶାର କିଛି ଜନସାଧାରଣ ହଉଛନ୍ତି ଓଡ଼ିଆ ଆଉ କିଛି ଓଡ଼ିଆ ହଉଛନ୍ତି କଙ୍କଡ଼ା, କିଛି ଓଡ଼ିଆ ହଉଛନ୍ତି ଛତା। ତେଣୁ କିଛି ଓଡ଼ିଆଙ୍କ ପାଇଁ ମୋ ପାଖରେ ନୋ ୱାର୍ଡସ୍, ମୁଁ କିଛି ତାଙ୍କ ପାଇଁ କହିବାକୁ ଚାହେଁନି। ନ୍ୟୁଟ୍ରାଲ ହଉଛି ବେଷ୍ଟ ପଲିସି। ଆଉ ମନେ ରଖିଥିବ, ଯିଏ ବେଶୀ ଘୃଣା କରୁଥିବ ସେଇ ଲୋକ ବେଶୀ ଭଲ ପାଉଥିବ, ସେଇ ଲୋକ ଲୁଚି ଲୁଚି ଆଇଥିବ ଦେଖ। ଏବେ ବି ଯୋଉ ଦର୍ଶକ ଆସିଥିବେ ତା ଭିତରୁ ସେଟା ମିନିମମ୍ 2000 ଆଇଥିବେ, 2000 ଭିତରୁ 1500 ଲୋକ ରାଣୀ ପଣ୍ଡାକୁ ସବୁ ଲେଖିଥିବେ, କିନ୍ତୁ ସେଇମାନେ ଆଇଥିବେ ଦେଖିବା ରାଣୀ ପଣ୍ଡା କଣ ଟିକେ ଦିଆ ଦେଖିବାକୁ, ସେମାନେ ଆଇଥିବେ। ତେଣୁକରି କିଛି ନାହିଁ, ହେଟର୍ସ ରହିବା ନିହାତି ଆବଶ୍ୟକତା ବୋଲି ମୁଁ ଭାବୁଛି। ଆଗରୁ ମୁଁ ଚିଡ଼ଚିଡ଼ ହଉଥିଲି, ଗାଳି ଦଉଥିଲି, ମୋ ପାଟି ଖରାପ କରୁଥିଲି, ଲୋକମାନଙ୍କ ଆଗରେ ଖରାପ ହଉଥିଲି। ମୁଁ ଏବେ ଦେଖିଲି ନାହିଁ, ସାଇଲେଣ୍ଟ ହଉଛି ବେଷ୍ଟ ପଲିସି। କହି ଚାଲ, ଆମେ ଶୁଣି ଚାଲିବୁ, କାନ ପାଇଛୁ ଶୁଣିବୁ। ଯେମିତି ଲୋକ ଯେମିତି ବ୍ଲାକ୍ ବୋର୍ଡ ପାଇଛନ୍ତି, ଖଡ଼ି ସିଲଟ ଧରିକିରି ଗାରେଇ ଦେଇ ଚାଲିଛନ୍ତି, ସେମିତି ସେଗୁଡ଼ା ମୁଁ ଅନ୍ୟମାନଙ୍କୁ ଇଏ କରେ। ଯୋଉ 3 କୋଟି 3.5 କୋଟି ଓଡ଼ିଆ ରାଣୀ ପଣ୍ଡାକୁ ଭଲ ପାଆନ୍ତି, ମୁଁ ସେଇମାନଙ୍କ ପାଇଁ ସୁନ୍ଦର କଳାକାର ହେଇ ବଞ୍ଚିବାକୁ ଚାହେଁ, ସେଇମାନଙ୍କ ପାଇଁ ଗୋଟେ ସମାଜସେବୀ ହେଇକି ବଞ୍ଚିବାକୁ ଚାହେଁ।
ଯାତ୍ରା ପୂର୍ବରୁ, ମାନେ ପ୍ରତ୍ୟେକଟି ଖଣ୍ଡଗିରି ଯାତ୍ରା ପୂର୍ବରୁ ଆପଣଙ୍କର କିଛି ବିବାଦୀୟ ମନ୍ତବ୍ୟ ଆମେ ଦେଖିଛୁ, ଆରଥର ବି ଦେଖିଲୁ, ଏଥର ବି ଦେଖିଲୁ। କଣ ଏଇଟା ଆପଣଙ୍କ
ଆରଥରକ ନା ନା, ଆରଥରକ ମୋର ବିବାଦୀୟ କିଛି ନଥିଲା ତ, ମୋ ଦେହ ତ ବହୁତ ଖରାପ ଥିଲା। ଆପଣ ଜାଣିନାହାନ୍ତି କି ଆମର ଯେତେବେଳେ ରାଜଧାନୀ ରଜନୀଗନ୍ଧା ନାଟକ ହଉଥିଲା, ତା ପୂର୍ବରୁ ମୋ ଦେହ ପୁରା ସିରିୟସ୍ ଥିଲା। ମୁଁ ପୁରା ମେଡିକାଲରେ ପଡ଼ିଥିଲି 7 ଦିନ କାଳ, ଉଠି ପାଇଲିନି। ସେମିତି କିଛି ନାହିଁ, ଆପଣ କୋଉଠି ଦେଖୁନାହାନ୍ତି ବିବାଦୀୟ ମନ୍ତବ୍ୟ କଣ? ମୁଁ ବି ବୁଝିପାରୁନି, ମୋ ପାଟିରୁ ଯୋଉ କଥାଟା ବାହାରି ଯାଉଛି ସେଟା କାହିଁ ବିବାଦ ହେଇଛି ମୁଁ ଜାଣିନି। ଆଉ ତମେ ଯୋଉ ସବୁ ଅଛ ପୁରା ଅତି ରଞ୍ଜିତ କରି ତାପରେ ଟ୍ୟାଗ ଲାଇନ ପକେଇ ଯୋଉ ପ୍ରକାର କରୁଛ, ଗଲା ଆଉ ସେ ତ ଅଟୋମେଟିକ ଭାଇରାଲ ଆଉ।
ଆମେ ଦିଟା ଭିଲିଆନଙ୍କ ଉପରେ ବିବାଦ ଦେଖିଲୁ, ଯାତ୍ରା ଭିଲିଆନଙ୍କ ଉପରେ, ସେ ଦିଟାଙ୍କ ପଛରେ ବି ଆପଣଙ୍କ ହାତ ଥିଲା କି?
ଆରେ ହେଇ ଶୁଣ ଶୁଣ, ତାଙ୍କର ସିଏ ତାଙ୍କ ହେଇଥାନ୍ତେ ଭଲ ହେଇଥାନ୍ତା। ଶୁଣ, ମୁଁ ମଝିରେ ବସି ତାଙ୍କୁ ମୁଁ କହିଲି ନା ନା, ଗୋଟେ ବିଶୃଙ୍ଖଳା ସୃଷ୍ଟି ହବ ବୋଲି କହି ମୁଁ ସମାଧାନ କଲି। ଶଳା ମୁଁ ହେଇଗଲି ଚୋର, କହୁଛନ୍ତି ରାଣୀ ପଣ୍ଡା ଖଳ ନାୟିକା। ଯା।
ସେ କହୁଛନ୍ତି ଆପଣଙ୍କ ପାଇଁ ତାଙ୍କର ପରିଚୟ ହାନି ହେଲା।
କାହାର? କିଏ କହୁଛି?
ରିସେଣ୍ଟଲି ଯାହାର।
ଯେ କିଏ, ତା ନାଁ କହୁନ। ସିଏ କହୁଛି କାନା ନା ୱାର୍ଡ ଶଳା ୱାର୍ଡ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।